50,000, 60 କରନ୍ତୁ ଆଉ 60 ଫାଇନାଲ୍ କରିଦେବା।
55, 55 ହବ?
ହଁ ଆଜ୍ଞା, ହେଇ କରିଦେବା।
Ownership, insurance?
Specially ଆଜ୍ଞା, 1,10,000 ରଖିଛୁ ଏଟାକୁ ପ୍ରାଇସ୍।
1,10,000, ତାପରେ ନେଗୋସିଏସନ୍ ହବ।
ଏଇଟା ରେଟ୍ ଆମେ ଆସ୍କିଂ ରଖିଛୁ 1,30,000।
1,30,000। କେବେକାର?
ଏଟା ଅଛି 2020ର ଫାଷ୍ଟ ଓନର୍ ଅଛି, 19ର ଅଛି।
19ର।
19ର ଫାଷ୍ଟ ଓନର୍ ଅଛି।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ଆମେ ତ 50,000ରେ କରୁଛୁ। 50,000 ଡିପି ଦେଲେ ଆମେ କରିଦେଉଛୁ। ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 5,50,000।
ଭିଡିଆଇ ଅଛି ନା?
ଭିଡିଆଇ ହାଇବ୍ରିଡ୍ ମଡ଼େଲ୍ ଅଛି ଏଇଟା ପ୍ଲସ୍ ଅଛି।
ଜିଡିଆଇ ପ୍ଲସ୍, ପୁରା ଟପ୍ ଅଫ୍ the line ଅଛି।
ଆଜ୍ଞା।
ଗାଡ଼ି କେବେକାର ଥିଲା?
ଏଇଟା ଅଛି 2018ର ଫାଷ୍ଟ ଓନର୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ନୂଆ ସୋରୁମ୍ ଗୋଟେ ୟୁଜ୍ ଗାଡ଼ିର ଆସିକି ପହଞ୍ଚି ଯାଇଛୁ। ଭାଇ ବି ରେଡ଼ି ହେଇକି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଗାଡ଼ି କେତେ ଟଙ୍କା ନେଇକି ଯାଇପାରିବେ, କେତେ ଡିସକାଉଣ୍ଟ ଅଛି, ଅଲଗା ସୋରୁମ୍ ଅପେକ୍ଷା ଏଠୁ କାହିଁ ନେଇକି ଯିବେ, ସେ ବିଷୟରେ କଥା ହେବା। ସୋରୁମ୍ ନାଁ ହେଉଛି ଭୁବନେଶ୍ୱର କାର୍ସ।
ଆଜ୍ଞା।
ଅଛି ବି ଭୁବନେଶ୍ୱର ଭିତରେ। ଭୁବନେଶ୍ୱର ଭିତରେ ଭାଇ କେଉଁଠି ଅଛି?
ଏଟା ଆମର ଅଛି ପୋଖରୀପୁଟରେ ଅଛି। ପୋଖରୀପୁଟ ଛକ ପେଟ୍ରୋଲ ପମ୍ପର ଅପୋଜିଟ୍ ସାଇଡ଼୍ରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇଠି ଆମର ଅଫିସଟା ଅଛି।
ଆଉ ତଥାପି ଆମର କହିବା ରବିବାର ଖୋଲା ରହୁଛି ଭାଇ?
ହଁ, ରବିବାର ବି ଖୋଲା ରହୁଛି।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ରାତି 8ଟା 9ଟା ପରେ ଆଉ ଫୋନ୍ କରନ୍ତୁନି, ରିପ୍ଲାଏ ମିଳିବନି, ଲାଭ କିଛି ହେବନି। ଯଦି ଆପଣ ଦେଖିବା ପାଇଁ ଆମର କହିବା ରିପ୍ଲାଏ ଜଲ୍ଦି ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ବି ରିପ୍ଲାଏ କରିଦିଅନ୍ତୁ। ମେସେଜ୍ କରିଦେଲେ ବି ସକାଳୁ ଉଠିକି ରିପ୍ଲାଏ କରିଦେବେ। 8ଟା 9ଟା ଭିତରେ ଫୋନ୍ କଲେ ବି, ରାତି 8ଟା 9ଟା ଭିତରେ ଫୋନ୍ କଲେ ବି ରିସିଭ୍ କରି କହିଦେବି କେମିତି କ'ଣ ଆସିକି ପହଞ୍ଚିବେ ପରଦିନ କି ପାଖାପାଖି ହେଇଗଲେ ବି। ଯଦି ଅସୁବିଧା ହେଉଛି ପାଇବାକୁ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଫୋନ୍ କରିବେ, ଆଣିକି ଜାଗା ଉପରେ ବି ପହଞ୍ଚେଇ ଦେବେ।
ଆଜ୍ଞା।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆଗକୁ ଏମିତି ଜବରଦସ୍ତ ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମ ସେଭରଲେଟ୍ ସ୍ପାର୍କ, ବ୍ରହ୍ମପୁର ଗାଡ଼ି, 5577 ଅଛି, LTLS। କ'ଣ ଥିଲା ଭାଇ ଏଇଟା?
ଏଇଟା ଅଛି 2011ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି, ହ୍ୱାଇଟ୍ କଲର୍ ଅଛି। ଏଇଟା LS model ଅଛି। ଆର ପ୍ରାଇସିଂ ରଖିଛୁ ଆମେ 80,000।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ଇଞ୍ଜିନ୍ ଫିଞ୍ଜିନ୍ ସବୁ ବଢ଼ିଆ ଅଛି, ଏସି ବି ବଢ଼ିଆ କୁଲ୍ କରୁଛି।
ଆଉ ଭାଇ ଯେଉଁ କହୁଛନ୍ତି ଭଲ ଅଛି, ଚେକ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଫିଜିକାଲି ଆସିବାକୁ ପଡ଼ିବ।
ଫିଜିକାଲି ଆସନ୍ତୁ, ଆପଣ ଚାହିଁଲେ ମେକାନିକ୍ ବି ନେଇକି ଆସନ୍ତୁ।
ମେକାନିକ୍ ଆଲାଉ ଅଛି?
ଦେଖାନ୍ତୁ।
ଟେଷ୍ଟ ଡ୍ରାଇଭ୍ ପାଇଁ ପଇସା ନାହିଁ ତ?
ନା, ଟେଷ୍ଟ ଡ୍ରାଇଭ୍ ପାଇଁ ପଇସା ନାହିଁ।
କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କରିଦେବେ।
ଆଜ୍ଞା, ରାତିରେ ଟେଷ୍ଟ ଡ୍ରାଇଭ୍ ପାଇଁ ଆମେ ଦଉନୁ।
କେଉଁ ଡିଲର, କେଉଁ ସୋରୁମ୍ରେ ବି ଦିଆହେଉନି। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଭାଇଙ୍କୁ ସାଇଡ଼୍ରେ ବସେଇ ଗାଡ଼ି ଚଲେଇବେ। ଯଦି କ'ଣ ଖୁଡ଼ଖାଡ଼ ଧଡ଼ଧାଡ଼ ଲାଗିଲା, ତାପରେ ବସିକି ଅନ୍ ଟେବୁଲ୍ ବସିକି କଥା ହେବେ। କେଉଁଠି? ଭୁବନେଶ୍ୱର କାରରେ। ଭାଇ, ଗାଡ଼ି କହିବା ଆମର ଏଠୁ ଗଲେ ଆଉ ଗ୍ୟାରେଜ ଯିବ ନାହିଁ ତ?
ନା, ଗ୍ୟାରେଜ କିଛି ଯିବନି।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ ଅଛି। ଇଞ୍ଜିନ୍ ଅଏଲ୍ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବନି। ଯେତେ ବି ଆପଣଙ୍କ ଅଛି ଗାଡ଼ି ଅଛି, ସବୁ ୱେଲ୍ ମେଣ୍ଟେନ୍ ହେଇ ଅଛି ସବୁ।
ଏସି କେମିତି ଅଛି?
ଏସି ବଢ଼ିଆ ଚିଲ୍ଡ କରୁଛି।
ଭଲ ଅଛି।
ଆଜ୍ଞା।
ମାଇଲେଜ କେତେ ଅଛି ଗାଡ଼ି?
ମାଇଲେଜ ଆପଣଙ୍କ ଆସିଯିବ 17 ଆରାଉଣ୍ଡ ଆସିଯିବ, 17 18।
17 ପାଖାପାଖି।
ଆଜ୍ଞା, ପେଟ୍ରୋଲ ଭେରିଏଣ୍ଟ।
11ର ନାଇଁ?
ଆଜ୍ଞା।
LS model.
LS model.
Rate କେତେ କହିଲେ ଭାଇ?
80,000।
80,000। ତାପରେ ନେଗୋସିଏସନ୍ ଅଛି?
ତାପରେ ଆଜ୍ଞା ନେଗୋସିଏସନ୍।
କେତେ ଗୋଟେ ଫାଇନାଲ୍ କରିଦେଉନାହାନ୍ତି? ତ କ୍ୟାସ୍ରେ ଯିବ, ଫାଇନାନ୍ସ ହେବ ନାହିଁ। ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ, first party insurance.
Final 65,000 around ହେଇଯିବ।
65?
ଆଜ୍ଞା।
50 କରିଦେଉନାହାନ୍ତି ଗୋଟେ, ଆମେ ଥମ୍ବନେଲ୍ରେ ପକେଇଦେବୁ 50,000 ଟଙ୍କା ଗାଡ଼ି ଭୁବନେଶ୍ୱର କାରର।
50,000, 60 କରନ୍ତୁ ଆଉ 60 ଫାଇନାଲ୍ କରିଦେବା।
55, 55 ହେବ?
ହଁ ଆଜ୍ଞା, ହେଇ କରିଦେବା।
Ownership insurance 55,000 ଟଙ୍କାରେ ଭୁବନେଶ୍ୱର କାର ଆସିକି ନେଇପାରିବେ।
specially ଆଜ୍ଞା।
11ର ସେଭରଲେଟ୍ ସ୍ପାର୍କ ରହୁଛି, ସିଏ ବି ଆମର ସେକେଣ୍ଡ ଓନର ରହୁଛି, LS model.
LS model.
ଆସନ୍ତୁ ଭାଇ, କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିବା ଲାଗିବ ସମୟ କାର ଭୁବନେଶ୍ୱର?
ଆପଣ ଇନଷ୍ଟାଣ୍ଟ ନେଇପାରିବେ ୱିଦିନ୍। ଆପଣ ଖାଲି ଆମର ଖାଲି ୱାଶ୍ କରିକି ଦେବୁ। ୱାଶ୍, ଇଣ୍ଟେରିୟର, ଏକ୍ସଟେରିୟର ପଲିସ୍ ଫଲିସ୍ କରିକି ଆମେ ଦେଉଛୁ।
ଏଗ୍ରିମେଣ୍ଟ କରିକି ହବ?
ଆଗ୍ରିମେଣ୍ଟ କରିବୁ ସେଟା।
ଘଣ୍ଟା 2 ଘଣ୍ଟା?
ଘଣ୍ଟାଟେ ଭିତରେ ହେଇଯିବ।
ଘଣ୍ଟା ଦେଢ଼ ଘଣ୍ଟା ଧରିକି ଚାଲ।
ଆଜ୍ଞା।
ପଲିସ୍ ହେରିକା ହେଉଛି?
ହଁ, ପଲିସ୍।
ସ୍ପା ହେଉଛି, interior?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ଗୋଟେ କଥା ହେଉଛି ଭାଇ, ଓନରସିପ୍ କେତେ ଦିନ ଭିତରେ ହେଇଯାଉଛି ଟ୍ରାନ୍ସଫର?
ଓନରସିପ୍ଟା ଆମର 7 ୱାର୍କିଂ ଡେଜ୍ରେ ନେଉଛୁ ମ୍ୟାକ୍ସିମମ୍, କାରଣ ଆଗରୁ ତ ସେମ୍ ଡେରେ ହେଇଯାଉଥିଲା, ଏବେ ସ୍ଲଟ୍ ବୁକିଂ ହେଉଛି। ଯେଉଁଦିନ ସ୍ଲଟ୍ ଆପଣଙ୍କର ପଡ଼ିବ, ସେମ୍ ଡେରେ ଆମେ ଆରଟିଓରେ ଡିପୋଜିଟ୍ କରିଦେବୁ, ଅନଲାଇନ୍ କରିଦେବୁ। ଯେଉଁଦିନ ସ୍ଲଟ୍ ବୁକିଂ ପଡ଼ିବ, ସ୍ଲଟ୍ ଡେଟ୍ ଯେଉଁଦିନ ପଡ଼ିବ, ସେଇଦିନ ଆପଣଙ୍କର ନାଁରେ ରିଫ୍ଲେକ୍ଟ ହେଇଯିବ।
ଆଉ ଦେଖନ୍ତୁ, ସେଇଟା ବି ମାନେ ଟାଇମ୍ ଟୁ ଟାଇମ୍ ଭ୍ୟାରି କରିବ, ସମୟ ଟୁ ସମୟ ପରିସ୍ଥିତିକୁ ଦେଖିକି।
ୱାର୍କିଂ ଟାଇମ୍ ଯେମିତି ଭାଇ କହିଲା, ଛୁଟି ଥିଲେ ଟିକେ ଲେଟ୍ ହେବାର ସମ୍ଭାବନା ବି ରହୁଛି।
7 ୱାର୍କିଂ ଡେଜ୍ କହିଲି ମୁଁ।
7 ଦିନ ୱାର୍କିଂ ଡେ।
ୱାର୍କିଂ ଡେଜ୍ରେ।
7ରୁ 15 ଦିନ ଧରିକି ଚାଲନ୍ତୁ।
ଆଜ୍ଞା।
ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ପୂର୍ବ ମାସେ ଯେତେଟା ଗାଡ଼ି ଯାଇଛି, ତଥାପି କେତେ ପରସେଣ୍ଟ ଲୋକଙ୍କର ହେଇଗଲାଣି ଓନରସିପ୍?
100% ହେଇଛି।
100% ହେଇଛି?
ଆଜ୍ଞା। କାହାର ଗୋଟେ ବି ପେଣ୍ଡିଂ ନାହିଁ ଓନରସିପ୍ର।
ବହୁତ ବଢ଼ିଆ କଥା। ଭୁବନେଶ୍ୱର କାର୍ସ ଭାଇ କେତେ ଦିନ ହେଇଗଲାଣି?
ଆମର ଏଇଟା ହେଇଗଲାଣି 2 ଇୟର୍ସ ହେଇଗଲାଣି।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ଆପଣ ଆସିକି ଦେଖନ୍ତୁ ଆଗ, ପାଦ ପଡ଼ୁ, କିଣନ୍ତୁ ନ କିଣନ୍ତୁ, ଆଗ ଆସିକି ସୋରୁମ୍ ଦେଖନ୍ତୁ, କଲେକ୍ସନ୍ କେମିତି କ'ଣ ରହୁଛି, କଣ୍ଡିସନ୍ ଦେଖିକି ରେଟ୍ କେମିତି ରହୁଛି। ଆପଣ ଆସିଲେ ଜାଣିପାରିବେ, ଗାଡ଼ି ଚଲେଇଲା ପରେ ଜିନିଷଟା ଜାଣିପାରିବେ କେମିତି କ'ଣ ଅଛି। ଗ୍ରାଣ୍ଡ i10 ଦରକାର, ସେ ଭାଇ ବି ଆମର ଏରୋ ଟ୍ୱିନ୍ ୱାଇପର ଲଗେଇ ଦେଇଛନ୍ତି, ଯେଉଁଟା ନର୍ମାଲ୍ ଆସେ, ତା ଉପର ଭର୍ସନଟା ଲାଗିଛି। ଫ୍ରେମଲେସ୍ ଯଦି କହିବେ ୱାଇପରଟା ବଢ଼ିଆ ଅଛି। ଆଉ ଏଇଟା ଟିକେ କଷ୍ଟଲି ବି ଆସେ। ଭୁବନେଶ୍ୱର ଗାଡ଼ି ଅଛି, 706169 ଅଛି।
ଆଜ୍ଞା।
ଆଉ ଆମର ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ଭେରିଏଣ୍ଟର ଅଛି। ସ୍ପୋର୍ଟସ୍ ମଡ଼େଲ ଅଛି, ଗ୍ରାଣ୍ଡ i10 sports. ଏଇଟା ଫାଷ୍ଟ ଓନର ଅଛି, ରନିଂ ହେଇଛି 23,000, on service history.
ବୟସ କେତେ ହେଲାଣି ଗାଡ଼ି?
ଏଇଟା ଅଛି 2018ର ଫାଷ୍ଟ ଓନର ଅଛି।
18। ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 17-18 ଆସିବ ଆରାଉଣ୍ଡ।
ମାଇଲେଜ 17-18 ଆସିବ।
ସ୍ପୋର୍ଟସ୍ ମଡ଼େଲ ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର।
ଗାଡ଼ି କଣ୍ଡିସନ ହାଲତ କେମିତି ଅଛି?
ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ସର୍ଭିସ୍ ରେକର୍ଡ଼ରେ ଅଛି, ମାତ୍ର 23,000 କିଲୋମିଟର ରନିଂ ହେଇଛି।
ସର୍ଭିସ୍ ରେକର୍ଡ଼ ଭାଇ କହିଲେ ମାନେ ଦେଖିପାରୁଥିବେ, ନମ୍ବର ଖୋଲା ଅଛି, ନେଇକି ଚେକ୍ କରିବେ। ଆପଣ କହିବେ ଭାଇ 18 ଗାଡ଼ି କ'ଣ 5 ବର୍ଷ ହେଲାଣି 23,000 ମାତ୍ର ଚାଲିଛି? ଶୋଧିବା ପୂର୍ବରୁ, କମେଣ୍ଟରେ ଯେଛା ଯାଇକି ଲେଖିବା ପୂର୍ବରୁ ଗୋଟେ ଥର ଯାଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ ବିଷ୍ଣୁ, ତାପରେ ଆପଣ ସବୁ ଜିନିଷ ଜାଣିପାରିବେ। ଆଉ ଭାଇ, ଆର ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ 23,000 ତ କିଛି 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 ଲାଗିବନି।
ସ୍ପେୟାର ପାର୍ଟସ୍ କିଛି ଲାଗେ ବ୍ରେକ୍ ଫ୍ରେକ୍ ସବୁ କାମ କରୁଛି?
ସବୁ ବଢ଼ିଆ ଅଛି, ଦୁଇଟା ଏୟାର ବ୍ୟାଗ୍ ଅଛି।
ପେଟ୍ରୋଲ ଗାଡ଼ି ଆଉ?
ପେଟ୍ରୋଲ ଗାଡ଼ି ଆଜ୍ଞା।
ରେଟ୍ କେତେ ଅଛି 18 ଗ୍ରାଣ୍ଡ i10?
ଏଇଟା ଅଛି 4 ଲକ୍ଷ 80 ରଖିଛୁ।
4 ଲକ୍ଷ 80, ସ୍ପୋର୍ଟସ୍।
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ?
ଫଣ୍ଡିଂ ଆମେ ତ 50,000ରେ କରୁଛୁ, 50,000 ଡିପି ଦେଲେ ଆମେ କରିଦେଉଛୁ, ଯେକୌଣସି ଗାଡ଼ିରେ ବି 50,000।
ଆଉ ଯଦି ଆଭରେଜ ପ୍ରୋଫାଇଲ୍ ହେଲେ ଲକ୍ଷେ ଟଙ୍କା, 1.5 ଲକ୍ଷ ଧରିକି ଚାଲନ୍ତୁ, ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ ଦେଲେ ବି ହେଇଯିବ।
ଆଉ କେତେ ଦିନ ଭାଇ, କେତେ ଦିନ ଲାଗୁଛି?
5 ଡେଜ୍ ଭିତରେ, 5 ଡେଜ୍ ଭିତରେ ଫାଇନାନ୍ସ ଆପଣଙ୍କର ଫାଇଲ୍ ଆପ୍ରୁଭ୍ କରିବା ପାଇଁ 5 ଡେଜ୍ ଭିତରେ ଆମେ କରୁଛୁ।
ଆଉ କେତେ ଅଳ୍ପ ସମୟରେ ଭାଇ କରିକି ଦେଇଛନ୍ତି ଫାଇନାନ୍ସ ଗୋଟେ ଗାଡ଼ି?
2 ଦିନରେ କରିକି ଦେଇଛୁ ରେକର୍ଡ଼ରେ।
2 ଦିନରେ ଅଛି ନାଇଁ କି?
HDB ବ୍ୟାଙ୍କରୁ ଗୋଟେ ଏର୍ଟିଗା ଫାଇନାନ୍ସ କରିଥିଲୁ, 2 ଦିନରେ କରିକି ଦେଇଥିଲୁ।
ଆଉ ତା ପାଖରେ ଗ୍ରାଣ୍ଡ i10 ପାଖରେ ହୁଣ୍ଡାଇ ତାର ବଡ଼ ଭାଇ ଅଛି, i20, 2717 number, Bhubaneswar ଗାଡ଼ି ଅଛି। ଏଇଟା ବି ପେଟ୍ରୋଲ ଅଛି?
ଆଜ୍ଞା, ପେଟ୍ରୋଲ ଅଛି।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡ଼େଲ ଅଛି।
ଆଗକୁ କେତେ ବର୍ଷ ହେଲାଣି?
ଏଇଟା ଅଛି 2015ର, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ଆଜ୍ଞା, ଏଇଟା ବି 45,000 ଆରାଉଣ୍ଡ ଚାଲିଛି।
i20 ଭାଇ ସତରେ କେତେ ମାଇଲେଜ ଯାଉଛି? ଆମେ ଶୁଣୁଛୁ 14-15 ଆସିବ ବୋଲି, 13-14।
15, 16-17 ଆସେ।
ସିଟି ଭିତରେ 12-13 ଧରିକି ଚାଲନ୍ତୁ। ନାଇଁ କି?
ସିଟି ଭିତରେ ଏଇଟା ମୁଁ ନିଜେ ବି ପର୍ସନାଲି ୟୁଜ୍ କରୁଛି ଯେବେଠୁ ଆଣିଛି, ଯେହେତୁ i20ଟା ଚଲେଇବା ପାଇଁ ବହୁତ କମ୍ଫର୍ଟ ଆଉ ବହୁତ ଡ୍ରାଇଭିଂ ଏକ୍ସପିରିଏନ୍ସଟା i20ର ବହୁତ ବଢ଼ିଆ ଦେବ।
ଚଲେଇବା ପାଇଁ ମସ୍ତ ଲାଗେ, ଦୂର ଦୂର ବାଟ ଆରାମସେ। ଡାଇନାମିକ୍ସ, ଡ୍ରାଇଭିଂ ଡାଇନାମିକ୍ସ ବହୁତ ହି ବଢ଼ିଆ। କମ୍ଫର୍ଟେବଲ୍ ସାଙ୍ଗରେ ଆପଣଙ୍କୁ ବେଶୀ ମାନେ କହିବା ଯଦି ଆପଣ ଦୂର ଦୂର ବାଟ ଯାଉଛନ୍ତି, ଥକିଲା ଭଳିଆ ଲାଗିବ ନାହିଁ, ଏ ଗାଡ଼ିଟା ଏମିତି ଅଛି। ଆଉ ସେ ଭାଇ ଭଲସେ ମେଣ୍ଟେନ୍ କରି ରଖିଥିଲେ?
ହଁ, ଗାଡ଼ି ବଢ଼ିଆ ମେଣ୍ଟେନ୍ ଅଛି, ଟାୟାର ୱାୟାର ବି ସବୁ ଭଲ ଅଛି। ଏଟା ବି ଜେନ୍ୟୁନଲି ଚାଲିଛି 45,000 on service.
18?
ଏଟା ଅଛି 15ର।
15। ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟିର ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ରେଟ୍ କେତେ ଅଛି 15 i20?
ଏଟା ଅଛି 4,80,000 ରଖିଛୁ ଆମେ।
4 ଅଛି?
ଆଜ୍ଞା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ଅଛି।
ଡିପି ଭାଇ କେତେ ଲାଗିବ?
ଡିପି 1 ଲାଖ୍ ଆରାଉଣ୍ଡ ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ 50,000ରେ ବି ଡିପିରେ ବି କରେଇଦେବୁ।
ଆଉ ଆମର କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଯେଉଁ କହିଲେ ଘଣ୍ଟେ 2 ଘଣ୍ଟା?
ଘଣ୍ଟେ 2 ଘଣ୍ଟା ଭିତରେ ଛାଡ଼ିଦେବୁ, ଖାଲି ଆପଣଙ୍କର ଆଗ୍ରିମେଣ୍ଟଟା କରାହେବ।
ଏଗ୍ରିମେଣ୍ଟ ଭାଇ କେତେ ଦିନ ଲାଗିବ? 30 ଦିନ?
ନା, ହଁ, 30 ଦିନ ଲେଖା, ଓନରସିପ୍ 30 ଦିନ ଲେଖା ହେଉଛି, ବଟ୍ ଆମେ ସେଇଟା ୱିଦିନ୍ 7 ୱାର୍କିଂ ଡେଜ୍ରେ, ଯେମିତି କହିଲି ଆପଣଙ୍କୁ, 7 ୱାର୍କିଂ ଡେଜ୍ରେ ଆମେ ଏଇଟା କମ୍ପ୍ଲିଟ୍ କରି ଦେଉଛୁ।
ଏକ୍ସଚେଞ୍ଜ ଭାଇ ହେବ?
ହଁ, ଏକ୍ସଚେଞ୍ଜ ବି ହେଉଛି।
ସେଲ୍ ବି ହେଉଛି?
ଆଜ୍ଞା, ଏକ୍ସଚେଞ୍ଜ।
ସେଲ୍ କରି ମାଣିଆ ବି ନେଇପାରିବେ?
ଆଜ୍ଞା।
ନାଇଁ କି? ଆଉ ଗୋଟେ କଥା ଦେଖନ୍ତୁ, ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି ଗାଡ଼ି, ଆସନ୍ତୁ, ଭାଲୁଏସନ୍ କରାନ୍ତୁ। ଭାଇ, ରେଟ୍ ଭଲ ମିଳିବ ତ ଗାଡ଼ି?
ବଢ଼ିଆ ରେଟ୍ ମିଳିବ, ସବୁ ରେଟ୍ରୁ ସବୁଠୁ ବେଷ୍ଟ ରେଟ୍ ଆମେ ଦେବୁ।
ଆଉ ଦେଖନ୍ତୁ ସେ ଜିନିଷଟା
ଯେହେତୁ ନୂଆ ସୋରୁମ୍ ଅଛି ଆମର, କମ୍ପିଟେଟିଭ୍ ମାର୍କେଟରେ ଆମେ ଭଲ ପ୍ରାଇସ୍ରେ ହିଁ ଦେବୁ।
ଆସିକି ଭାଲୁଏସନ୍ କରାନ୍ତୁ, ଯଦି ଭଲ ଲାଗିଲା ଏଠି, ଯଦି ଗାଡ଼ି ଚଏସ୍ ହେଇଛି, ଏକ୍ସଚେଞ୍ଜ ଯଦି ରେଟ୍ ଭଲ ଲାଗୁଛି, ଏକ୍ସଚେଞ୍ଜ କରି ନେଇକି ଯାଆନ୍ତୁ, ନହେଲେ ଅଲଗା ଜାଗାରେ ସେଲ୍ କରିକି ଏଠୁ ବିକି କିଣିପାରିବେ, କିଛି ଅସୁବିଧା ନାହିଁ। ଆଉ ତା ପାଖରେ ଆମର ଅଲ୍ଟୋ 800 ଅଛି, ଗ୍ରେ କଲର୍, ନୂଆ ଜେନେରେସନ୍ ଅଛି, ରାଉରକେଲା ନମ୍ବରରେ, 2685। VXI LXI କ'ଣ ଥିଲା ଭାଇ ଏଇଟା?
ଏଇଟା ଅଛି VXI।
କେବେକାର?
ଏଇଟା ଅଛି 2020ର, ଫାଷ୍ଟ ଓନର୍ ଅଛି।
ତାପରେ 800 VXI ଆମର ଥିଲା, କେବେକାର ଏଇଟା?
ଏଇଟା ଅଛି 2020ର, ଫାଷ୍ଟ ଓନର୍ ଅଛି।
2020 ମଡ଼େଲ?
ଆଜ୍ଞା।
BS6?
BS6, BS6।
BS6। ଆଉ Running ଭାଇ କେତେ ହେଇଛି?
BS6। ଏଇଟା ଚାଲିଛି 35,000 ଆରାଉଣ୍ଡ ଚାଲିଛି।
35?
ଆଜ୍ଞା। ଫାଷ୍ଟ ଜେନ୍ୟୁନ୍, ସବୁ ଗାଡ଼ି ଜେନ୍ୟୁନ୍ ଚାଲିଛି।
ଜେନୁଇନ୍ ଭାଇ ଚାଲିଛି?
ଆପଣ ଚାହିଁଲେ ଏଇଟା ଆସୁଛି 18 ପାଖାପାଖି ଆସିବ ଆପଣଙ୍କର।
ଭାଇ, ମାଇଲେଜ କେତେ ଆଉଛି? ଏସି ଭଲ ଅଛି?
ବଢ଼ିଆ ଅଛି ଏସି। ଫାଷ୍ଟ ଓନର୍ ଗାଡ଼ି ଅଛି, କିଛି ଗାଡ଼ି ନାହିଁ, ଟାୟାର ବାୟାର ବି ସବୁ ଭଲ ଅଛି, ଏସି ବି ବଢ଼ିଆ ଚିଲ୍ଡ କରୁଛି।
ଇଏ ତ ଭାଇ ନା ମାର୍କେଟରେ ଗାଡ଼ି ପାଇଁ ବାଡ଼ାବାଡ଼ି ଯେହେତୁ ବନ୍ଦ ହେଇଯାଇଛି, 800। ଆଉ ଲୋକ ବି ବହୁତ ଖୋଜନ୍ତି। ଆଉ ଗାଡ଼ି ହିସାବରେ ଦେଖିଲେ, ଫ୍ୟାମିଲି ଗାଡ଼ି ହିସାବରେ ଫାଷ୍ଟ ଗାଡ଼ି, ଲୋକଙ୍କର ଫାଷ୍ଟ ଫ୍ୟାମିଲି ଗାଡ଼ି ଏଇ ଗାଡ଼ି ହିଁ ହେଇଥାଏ, ନାଇଁ କି?
ମାରୁତି 800।
ରେଟ୍ କେତେ ଅଛି?
ଏଇଟା ଅଛି, ରେଟ୍ ରଖିଛୁ ଆମେ 3,50,000।
3.50?
ଆଜ୍ଞା। ତାପରେ ଅନ୍ ଟେବୁଲ୍।
ଅଧିକ ଲାଗୁନି ଭାଇ?
ଆଜ୍ଞା।
ଅଧିକ ଟିକେ ଲାଗୁନି?
ଅଧିକ ଅଛି, କଣ୍ଡିସନ୍ ହିସାବରେ ଟିକେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 45,000 ମାତ୍ର ରନିଂ ହେଇଛି, ସରି, 35,000, 35,000 running ହେଇଛି।
ନେଗୋସିଏସନ୍ ଭାଇ ହେଇ ହେଇ କେତେ ହବ?
ଛାଡ଼ନ୍ତୁ, ଆପଣଙ୍କ ପାଇଁ 3 ଲକ୍ଷ ଫାଇନାଲ୍।
ତିନି ଫାଇନାଲ୍।
ଆପଣଙ୍କ ସ୍ପେଶିଆଲି ଆପଣଙ୍କର ସବସ୍କ୍ରାଇବର ଯିଏ ଆସୁଛନ୍ତି, ଆପଣଙ୍କ ନାଁ, ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ କହୁଛନ୍ତି, ତାଙ୍କ ପାଇଁ 3 ଲକ୍ଷରେ ଗାଡ଼ି ଦିଆ।
20ର ଗାଡ଼ି ଅଛି। ଆର ମାର୍କେଟ ରିସେଲ୍ ଭ୍ୟାଲୁ BMW, Mercedes ଠୁ ବି ଅଧିକ।
20ର ଗାଡ଼ି।
ଯଦି BMW, ଅଡି କିଣିଥିବେ, 2-3 ବର୍ଷ ଯେତିକି ରେଟ୍ କମିବନି, ଆର ରେଟ୍ କମିବା ବହୁତ କଷ୍ଟ ନା ଭାଇ?
ଆଜ୍ଞା।
ଆଉ ଇଏ ଭାଇ ଫଣ୍ଡିଂ କେତେ କରିବେ?
ଫଣ୍ଡିଂ ଏଇଟା ଆମର 2.5 ଭଳିଆ ଫଣ୍ଡିଂ ହେଇପାରିବ।
2.5?
ଆଜ୍ଞା।
50,000।
50,000 ହେଇଯିବ। 50 60 5 ବର୍ଷ ହେଇଯିବ ଆରାମ।
କେତେ? 5 ବର୍ଷ ହବ? ହାଇଏଷ୍ଟ ଭାଇ 5 ବର୍ଷ ଯାଇ କରୁଛନ୍ତି, ନାଇଁ କି? ତା ପାଖରେ ଆମର ମାରୁତି ଦେଖନ୍ତୁ, କଲେକ୍ସନଟା ଦେଖେଇ ଦିଅନ୍ତୁ। ଫାଷ୍ଟ ସେଭ୍ରୋଲେଟ୍ ସ୍ପାର୍କ ଦେଖିଲେ, ଗ୍ରାଣ୍ଡ i10 ଦେଖିଲେ, i20 ଦେଖିଲେ, ଅଲ୍ଟୋ ଦେଖିଲେ, ପୁଣି ସୁଇଫ୍ଟ। ମାନେ ତାରି କ୍ୟାଟେଗୋରୀର ସବୁ ଗାଡ଼ି ଅଛି, ଅଲଗା ଅଲଗା କମ୍ପାନୀର ସେଇ ସେଗମେଣ୍ଟ ଗାଡ଼ି। ସୁଇଫ୍ଟ ଗ୍ରେ କଲର୍ ଅଛି, ପେଟ୍ରୋଲ ଅଛି, ଭୁବନେଶ୍ୱର ଗାଡ଼ି, 19 39, HSRP ହେଇଯାଇଛି। VXI ନାଇଁ କ'ଣ ଅଛି ଏଇଟା?
ଏଇଟା ଅଛି VXI ଅଛି, ପେଟ୍ରୋଲ ଭେରିଏଣ୍ଟର, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 60,000 ଆରାଉଣ୍ଡ ରନିଂ ହେଇଛି। ଏଇଟା ବି ମୁଁ କହୁଛି, ଏଇଟା ବି ଅନ୍ ସର୍ଭିସ୍ ହିଷ୍ଟ୍ରି।
ସର୍ଭିସ୍।
ଆପଣ ଯେକୌଣସି ଗାଡ଼ି ଆପଣ ଭିଡ଼ିଓରେ ନମ୍ବର ଦେଖନ୍ତୁ, ଡାଇରେକ୍ଟ ସୋରୁମ୍ରେ କଲ୍ କରି ପଚାରି ପାରିବେ।
ଇଏ ଭାଇ ପେଟ୍ରୋଲ ଆକ୍ଚୁଆଲି ଭାଇ ମାଇଲେଜ୍ କେତେ ଅଛି ସୁଇଫ୍ଟ ଗୁଡ଼ା?
ମାର ବି ମାଇଲେଜ୍ 17-18 ପାଖାପାଖି ଆସିବ, ଯେହେତୁ ମାରୁତି ଗାଡ଼ି is known for its mileage.
ମାଇଲେଜକୁ ଆଉ ତାର ମେଣ୍ଟେନାନ୍ସ ବି କଷ୍ଟ।
ମେଣ୍ଟେନାନ୍ସ ବି ବହୁତ କମ୍ ମେଣ୍ଟେନାନ୍ସ।
ଆଉ ଇଞ୍ଜିନ୍ ବି ବହୁତ ଦିନ ଚାଲେ।
ଆଜ୍ଞା।
ଖାଲି ମେଣ୍ଟେନ୍ କରିକି ଚଲେଇବେ, ଗାଡ଼ି ଚାଲିଥିବ ସେମିତି। ପେଟ୍ରୋଲ ଗାଡ଼ି 2-3 ଦିନ ପରେ ଷ୍ଟାର୍ଟ ମାରିବେ।
ଆଉ ଏଇଥିରେ ବି ଆପଣଙ୍କର କିଛି ସର୍ଭିସିଂ କରିବା ପାଇଁ ପଡ଼ିବନି। ଏଇଟା ବି ଅଏଲ୍ ଅଏଲ୍ ସବୁ ଚେଞ୍ଜ ହେଇକି ଅଛି।
16ର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ଆଜ୍ଞା।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ରଖିଛୁ ଆମେ 4 ଲକ୍ଷ 60 ରଖିଛୁ।
460?
ଆଜ୍ଞା।
ଆଉ ଫଣ୍ଡିଂ ଭାଇ କେତେ କରିବେ?
ନେଗୋସିଏବଲ୍ ଅଛି। ଫଣ୍ଡିଂ ହେଇଯିବ, 1 ଲାଖ ଡିପି ଦେଲେ 3.50 ଭଳିଆ ହେଇଯିବ ଫଣ୍ଡିଂ।
4 ଲକ୍ଷ 60 ଅଛି, 16ର VXI Swift. ଆଉ rate of interest କେତେ କ'ଣ ଆଉଛି?
Negotiable, ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ। ଯଦି ଭଲ ପ୍ରୋଫାଇଲ୍ ଅଛି, 8%ରୁ ଷ୍ଟାର୍ଟ କରିକି 10% ପର୍ଯ୍ୟନ୍ତ ନେଉଛି। ଯଦି ପ୍ରୋଫାଇଲ୍ ପୁରା ଟିକେ ଲିଟିଗେସନ୍ ଅଛି, ଖରାପ ଅଛି, ତାହେଲେ 10-12% ବି ଲାଗିଯାଉଛି। ସେଟା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ।
ଡାଇରେକ୍ଟ କଥା ହେବା, ରିଡ୍ୟୁସିଂରେ ଭାଇ କେତେ ଟଙ୍କା, କେତେ ପରସେଣ୍ଟ? 13-14ରୁ ଷ୍ଟାର୍ଟ ହେଉଛି?
13-14ରୁ ଷ୍ଟାର୍ଟ ହେଉଛି ରିଡ୍ୟୁସିଂ।
ହାଇଏଷ୍ଟ ଭାଇ କେତେ, 18 ଯାଇଛି ନା କେତେ ଯାଇଛି?
ହାଏଷ୍ଟ ହଁ, 18, 18-19 ଯାଇଛି।
ନା 20 କିଛି ହେଇଛି?
ନା, 18 ଆମର ହାଏଷ୍ଟ ଯାଇଛି 18। ଜଣଙ୍କ ସିବିଲ୍ ଖରାପ ଥିଲା।
ଆଜ୍ଞା, ଫାଇନାନ୍ସ ହବ, କିନ୍ତୁ ଇଣ୍ଟରେଷ୍ଟ ଅଧିକ ଲାଗିବ, ଡିପି ଟିକେ ଅଧିକ ଲାଗିବ, ନାଇଁ କି?
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ସୋରୁମ୍ ତ ଆପଣ 2 ବର୍ଷ ରହିଲେଣି ବି ଗୋଟେ ଛୋଟ ସମୟ ନୁହଁ। 36 ମାସ ହେଲାଣି ଆସିକି।
ଆଜ୍ଞା।
ଏ ନାଇଁ, 24 ମାସ ହେଲାଣି, 3 ବର୍ଷ କହିଲି ଭୁଲରେ। 24 ମାସ ହେଲାଣି, ତାହେଲେ ଆପଣ ଏକ୍ସପିରିଏନ୍ସ ତ ଭଲ ଥିବ। ଆଉ ଏଇ ଯେଉଁ ମାର୍କେଟରେ ଯେତିକି ସୋରୁମ୍ ଅଛି, ସେଠୁ ଛାଡ଼ିକି ଏଠି କାହିଁ ନେବେ ଭାଇ ଲୋକ ଗାଡ଼ି ଭୁବନେଶ୍ୱର କାରରୁ? ରିଜିନ୍ କ'ଣ ହେବ?
ରିଜିନ୍ ଏଠି ଆପଣ କ୍ଲିନ୍ ଡିଲିଂ ପାଇବେ। କିଛି ହିଡେନ୍ କିଛି ନାହିଁ ଆମର। ଯାହା ଅଛି ସାମ୍ନାରେ ଆପଣଙ୍କୁ କୁହାହେଉଛି, କ୍ଲିନ୍ କରାହେଉଛି, କିଛି ଟ୍ୟାମ୍ପରିଂ ୱାମ୍ପରିଂ କିଛି ନାହିଁ ଆମର ସେମିତି। ଆପଣ ଚାହିଁଲେ ସବୁ ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଆଉ ଭଲ ଅଫର୍ ବି ଦେଉଛୁ, ଯେହେତୁ କମ୍ପିଟେଟିଭ୍ ମାର୍କେଟ୍ ଅଛି, ଭଲ ଅଫର୍ ବି ଦେଉଛୁ। ଆଉ ଆମେ ବି, ମୁଁ ଆଉ ମୋ ପାର୍ଟନର, ଆମେ ଦୁଇ ଜଣ ଯେଉଁ ଷ୍ଟାର୍ଟ କରିଛୁ, ଆମେ ବି ଗୋଟେ, ମୁଁ ଗୋଟେ IT professionist ଏବେ ବି ଅଛି। ଆଉ ମୋର ସାଙ୍ଗ ସିଏ ବି ତାର ଜବ୍ ଏଲ୍ଏନ୍ଟିରେ ଜବ୍ କରିଥିଲା। ସିଏ ବି ଆପଣ ଗୋଟେ ଭଲ ଏଜୁକେଟେଡ଼ ଲୋକଙ୍କ ସାଙ୍ଗରେ ଡିଲ୍ କରିବେ, ଭଲ ଜିନିଷ ପାଇବେ ଆପଣ।
ଆଉ ମେନ୍ ହେଉଛି ଭାଇ ଆମର ଷ୍ଟ୍ରେଟ୍ ଟୁ the point ଯଦି କହିବା, ଲୋକମାନେ ସେଇଠିକି ବି ଯେଉଁଠି ଗାଡ଼ି ଭଲ ଥିବ, ଭଲ କଣ୍ଡିସନ୍ ଥିବ, ରେଟ୍ କମ୍ ଥିବ। ଏଇଟା ଖୋଲା କଥା। ଏଇଟା ମେନ୍ କଥା ହେଉଛି ଏଇଗୋଟା। ଯେମିତି ବାହାଘରରେ ଯେତେ ସାଜସଜା ଯେତେ ଯାହା କରିଥାନ୍ତୁ, ଯେତେ ଚାକଚକ୍ୟ କରନ୍ତୁ, ମେନ୍ ଲୋକ ଫୋକସ୍ ଦିଅନ୍ତି ଖାଇବା ଉପରେ।
ଖାଇବା ଉପରେ।
ସେ ଜିନିଷ ହେଉଛି ସେ। ଆସିକି ଗୋଟେ ଥର ଦେଖନ୍ତୁ ଜିନିଷ କେମିତି କ'ଣ ରହୁଛି। ମୁଁ ଆଉ ସବୁବେଳେ ଭିଡ଼ିଓରେ କହେ, ଆମ ଭିଡ଼ିଓ ଦେଖି ଆଖି ବୁଜି ଗାଡ଼ି ନେବା ଦରକାର ନାହିଁ। ମୂଳରୁ କହିଦେଉଛି, ପୁରା ଟ୍ରୁ ଫ୍ୟାକ୍ଟ କଥା। ଆପଣ ଆସନ୍ତୁ, ସୋରୁମ୍କୁ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଏମିତି ଆସି ମାନେ ନାହିଁ ଯେ ଆସିବ ଗାଡ଼ି କିଣିବେ ବୋଲିକା। ସର୍ଭିସ୍ ଦେଖନ୍ତୁ, ଭୁବନେଶ୍ୱର କାର ସର୍ଭିସ୍ କେନ୍ଦ୍ର ରହୁଛି, କଲେକ୍ସନ୍ କେନ୍ଦ୍ର ରହୁଛନ୍ତି। ଭାଇ ଯେଉଁ କଥା କହୁଛନ୍ତି, ସେଇ ଯେଉଁ ପଏଣ୍ଟ ସବୁ କେତେ ସତ କେତେ ମିଛ ଜାଣିବା ପାଇଲେ ଆପଣ ଆସନ୍ତୁ, ତାଙ୍କୁ ନେଇକି ଯିବେ। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ସେ ଭାଇଙ୍କୁ ବି ସାଙ୍ଗରେ ନେଇକି ଯିବେ, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଅଫିସରେ ବସିକି କଥା ହୁଅନ୍ତୁ। ନେଗୋସିଏସନ୍ ନେଇ ଫାଇନାନ୍ସ ପର୍ଯ୍ୟନ୍ତ, ଏକ୍ସଚେଞ୍ଜ ପର୍ଯ୍ୟନ୍ତ ସବୁ ଫ୍ୟାସିଲିଟି ରହୁଛି। ସେଇ ଜିନିଷ ସବୁ ଜାଣିବା ପାଇଁ ହେଲେ ଫିଜିକାଲି ଆସିକି ଘଣ୍ଟାଏ 2 ଘଣ୍ଟା ଭାଇ ଯାହାହେଲେ ଦେବାକୁ ପଡ଼ିବ। କାରଣ ଗାଡ଼ି ଗୋଟେ ଇନଭେଷ୍ଟ କରିବେ ମାନେ ଇଏ ଆପଣଙ୍କର 5 ବର୍ଷ 10 ବର୍ଷ ଯାଇ ଆପଣଙ୍କ ସାଙ୍ଗରେ ରହିବ।
ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଇନଭେଷ୍ଟ କରିବେ।
ସେଇଭଳିଆ ଆପଣ ଜିନିଷଟା, ସେଥିପାଇଁ ଆପଣ କିଛି ସମୟ ବି ଦେବାକୁ ପଡ଼ିବ। ବାରମ୍ବାର କହୁଛି, ତତର ଏଇ ଗାଡ଼ି ନେବା ଦରକାର ନାହିଁ। ମୋ ପାଖରେ ଏଇନା 3 ଲକ୍ଷ 4 ଲକ୍ଷ ଅଛି, ଯାଇକି ସାଙ୍ଗେ ସାଙ୍ଗେ ଗାଡ଼ି ଗୋଟେ ନେଇ ଆସିବି, ପୁଣି ଭଲ ଲାଗିବନି, ସେମିତି ନାହିଁ। ଆପଣଙ୍କ ପାଖେ ପଇସା ଥାଉ ପଛେ, ଆପଣ କିଛି ସମୟ ଦେଇକି ଗାଡ଼ି ଚୁଜ୍ କରନ୍ତୁ, ସେଇଟା ସବୁଠୁ ଅଧିକ ବେନିଫିଟ୍ ରହିବ। ମେକାନିକ୍ ଆଣିବାକୁ ସାଙ୍ଗରେ ଯେମିତି ନ ଭୁଲନ୍ତୁ। ମେକାନିକ୍ ଆଣିଲେ ଆହୁରି ଜଲ୍ଦି ଫାଷ୍ଟ ଆପଣ ଗାଡ଼ି ସିଲେକ୍ଟ କରିପାରିବେ। ଅଛି ମାରାଜୋ ଗାଡ଼ି, ପୁରା ସବୁଠୁ ବଡ଼ ଗାଡ଼ି ଅଛି ଯେତିକି ଗାଡ଼ି ଆପଣ ଦେଖିପାରୁଥିବେ। ମହିନ୍ଦ୍ରା ମାରାଜୋ OD 18 F 1116। କେଉଁ ମଡ଼େଲ? M4, M6?
M4।
M4।
M4ର ଅଛି, ଫାଷ୍ଟ ଓନର୍ ଅଛି, 80,000 ରନିଂ ହେଇଛି।
ଆଜ୍ଞା, କେବେ ଥିଲା?
19ର ମଡ଼େଲ୍ ଅଛି ଏଇଟା।
19ର, ମାନୁଆଲ୍ ଅଛି?
ମାନୁଆଲଟା।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 18 19 ଖଣ୍ଡେ ଆସିବ ଡିଜେଲରେ।
70 ଭିତରେ ଆସିବ?
ହଁ।
ସାତ ଜଣ ବସିବେ ନା ଆଠ ଜଣ?
7 ସିଟରଟା ଅଛି ଏଇଟା।
ପେପର 7 ସିଟର?
ଆଜ୍ଞା, ପେପର 7 ସିଟର ଅଛି ଯେ ଆପଣ ଆଡ଼ଜଷ୍ଟ କରି ବସିପାରିବେ ସେଟା।
ଆଉ ଆମର ପ୍ରାଇଭେଟ୍ରେ ବି ଅଛି। ପ୍ରାଇଭେଟ୍ ଥିଲା ନା କରା?
ନା, ପ୍ରାଇଭେଟ୍ ଥିଲା ଏଇଟା।
ଫାଷ୍ଟ ଥିଲା ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସଟା ଏକ୍ସପାୟାର ହେଇଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେଉଛୁ।
ଆମ ରନିଂ ବୋର୍ଡ଼ ଗୁଡ଼ିକ କେମିତି ଅଛି? ତଳ ରନିଂ?
ସବୁ ବଢ଼ିଆ, ସବୁ ଭଲ ଅଛି। ହଁ, ସେଇଗୁଡ଼ା ସବୁ ଚେକ୍ କରିକି ଆଣିଛୁ। ସର୍ଭିସ୍ ହିଷ୍ଟ୍ରି ବି ଆମେ ଚେକ୍ କରୁଛୁ। 80,000 ରନିଂ ହେଇଛି ଜେନୁଇନଲି।
ଆଉ ଅଛି 18 ନା କେବେକାର?
19ର ଅଛି।
19ର।
19ର, ଫାଷ୍ଟ ଓନର୍ ଅଛି।
M4 model ଭାଇ, କେତେ ରେଟ୍ ଆସିବ 19ର?
ଏଇଟା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 8,20,000।
8.20ରେ?
ଆଜ୍ଞା।
7 ସିଟର ଗୋଟେ ବଡ଼ ଗାଡ଼ି ମିଳିବ ଆପଣଙ୍କୁ। ଯଦି ବଡ଼ ଫ୍ୟାମିଲି ଅଛି କି ଆପଣ ଭଡ଼ାରେ ବି ଲଗାଇବା ପାଇଁ ଚାହୁଁଛନ୍ତି, ଇନୋଭା କ୍ରିଷ୍ଟା କି ଇନୋଭା ପାଇଁ ବଜେଟ୍ ପାଉନି, ଏ ଗାଡ଼ି ଉପରକୁ ଯାଇପାରିବେ ଆମର।
କମ୍ଫର୍ଟ ସେଇ ସେମ୍।
ପୁରା ଦେଶୀ ଗାଡ଼ି, ଇଞ୍ଜିନ୍ ମହିନ୍ଦ୍ରାର ଜାଣିଥିବେ। ଆଉ ଏସି ଭାଇ କେମିତି ଥଣ୍ଡା କରୁଛି?
ଏସି ବଢ଼ିଆ ଥଣ୍ଡା ଅଛି। ଏଥିରେ ଆପଣଙ୍କ ସେଣ୍ଟ୍ରାଲ ଏସି ବି ଅଛି।
Central AC.
Central AC ଅଛି ପଛରେ ଆଗରେ।
ଆଠ କେତେ ଭାଇ କହିଲେ?
8 ଲକ୍ଷ 20।
ଫଣ୍ଡିଂ କେତେ ହେବ ଗାଡ଼ିରେ?
ଏଥିରେ ଫଣ୍ଡିଂ ଆପଣଙ୍କର 6 ଲକ୍ଷ, 6, 6.5 ଭଳିଆ ଫଣ୍ଡିଂ ହେଇପାରିବ।
6, 6.5 ଭଳିଆ ହେଇଯିବ ନାଇଁ? 2 ଲକ୍ଷ 3 ଲକ୍ଷ ଧରିକି ଚାଲନ୍ତୁ।
ଆଜ୍ଞା।
ବଡ଼ ଗାଡ଼ି ଯେହେତୁ ନା, କମର୍ସିଆଲ ଥିଲା ଆପଣ ଟିକେ ଅଧିକ ଡିପି ଲାଗିଥାନ୍ତା, ଯେହେତୁ ପ୍ରାଇଭେଟ୍ରେ ଅଛି, ଟେନସନ୍ ବି ନାହିଁ।
ସବୁ ଗାଡ଼ି ପ୍ରାଇଭେଟ୍ ହିଁ ଅଛି, ଆଉ କନଭର୍ଟେଡ଼ ବି କିଛି ନାହିଁ, ସବୁ ପ୍ରାଇଭେଟ୍ରେ ଆଗରୁ ଯେଉଁଗୁଡ଼ା ବି ସବୁ।
ଆଉ ଦେଖନ୍ତୁ, ନମ୍ବର ପ୍ଲେଟ୍ ଖୋଲା ଅଛି, କେଉଁଠି ଲୁଚା ହେଇନି। ଆପଣ ଯାଇକି ସବୁ ଜିନିଷ ଚେକ୍ କରିପାରିବେ। ତା ପାଖରେ ଆସିଲା ହାରି ସେଇ ମହିନ୍ଦ୍ରା ସ୍କର୍ପିଓ ଅଛି, କଟକ ଗାଡ଼ି, 5972 VLX। କ'ଣ ଅଛି ଏଇଟା?
ଏଇଟା ଅଛି EX model ଅଛି।
EX।
2014ର, ଫାଷ୍ଟ ଓନର୍ ଅଛି। ଏଥିରେ କ୍ରୋମ୍ ଫିନିସିଂ ଆମେ ଏଇଟା ପଛରେ ଆସି କରିଛୁ।
ନା, ସୋରୁମ୍ରେ ଲଗେଇଛନ୍ତି ନାଇଁ କି?
ଆଜ୍ଞା। କ୍ରୋମ୍ ଫିନିସିଂ କରୁଛୁ, ଆଉ ଗୋଟେ ଆଣ୍ଡ୍ରଏଡ଼ ଡିସପ୍ଲେ ଲଗେଇଛୁ, ଏଇଟା ଆଫ୍ଟର ମାର୍କେଟ।
ଏଇଟା ଆପଣ କିଣିକି ଆଣିଲା ପରେ କରିଛନ୍ତି?
ଆଜ୍ଞା।
ଆପଣଙ୍କ ହାତରୁ କରିଛନ୍ତି, ଆଜ୍ଞା।
ତାପରେ ଟାୟାର ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଲଗେଇଛୁ, ସେକେଣ୍ଡ ହ୍ୟାଣ୍ଡ ବି ନୁହଁ। ଆଗରୁ ଯେଉଁଟା ଚାଲିଥିଲା ବ୍ରିଜଷ୍ଟୋନ୍ର ଥିଲା, ଏଇଟା ବି ଅଛି ବ୍ରିଜଷ୍ଟୋନ୍ର।
ବ୍ରିଜଷ୍ଟୋନ୍ ବି ପକେଇ ଦେଇଛନ୍ତି ନାଇଁ କି? ଆଉ ଗାଡ଼ି ହାଲତ ଭଲ ଅଛି?
ହଁ, ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି। ଏଥିରେ ବି ଆପଣ ମେକାନିକ୍ ବି ନେଇକି ଆସନ୍ତୁ, ଆପଣଙ୍କୁ ଏଥିରେ ବି କିଛି ଟଙ୍କାଟାର ଆଠଣାରେ କିଛି ଖର୍ଚ୍ଚ ନାହିଁ। ଡାଇରେକ୍ଟ ଗାଡ଼ି ନେବେ, ଡିଜେଲ ପକେଇବେ, ଚଲେଇବେ।
ମହିନ୍ଦ୍ରା ଗାଡ଼ି ଭାଇ ବଡି ଖାଇନି ତ?
ନା, ବଡି ଖାଇନି। ବଡି କୋଉଠି ବି ରଷ୍ଟିଂ ନାହିଁ, କୋଉଠି ରଷ୍ଟିଂ ନାହିଁ।
Rusting ନାହିଁ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଏଥିରେ ବି।
ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ବଢ଼ିଆ ଅଛି। ଆପଣ ଏଥିରେ ବି ପୁରା ମାନେ ସର୍ଭିସ୍ ହେଇକି ଅଛି। ଆପଣ ଖାଲି ନେବେ, ଚଲେଇବେ। ଏଥିରେ ବି କେଉଁଠି କେଉଁ ଗାଡ଼ିରେ ଏଥିରେ ଆଠଣାରେ ଆପଣଙ୍କ ଖର୍ଚ୍ଚ ଆସିବନି।
14ର ସ୍କର୍ପିଓ EX।
ଆଜ୍ଞା।
7 ସିଟର।
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 5,50,000।
5.50। 14ର, ଫଣ୍ଡିଂ ହେବ?
ହଁ, ଫଣ୍ଡିଂ ଅଛି।
କେତେ ହେବ?
2 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ।
ଦେଖନ୍ତୁ, ଆପଣ ବେଶୀ ପୁରୁଣା ସ୍କର୍ପିଓ ଦରକାର ନାହିଁ, ମାନେ ଏଇ ମଡ଼େଲ ଦରକାର, ବେଶୀ ପୁରୁଣା ନୁହେଁ କି ବେଶୀ ନୂଆ ନୁହଁ, ପୁରା 14 ମିଡ଼ିଲରେ ଅଛି। ଆଉ ଗାଡ଼ି ବି ଆପଣଙ୍କୁ ଲାଗୁନି ଏତେ ପୁରୁଣା ବୋଲିକା। ଗାଡ଼ି ଆମର ହେଲାଣି କେତେ, 9 ବର୍ଷ ପାଖାପାଖି ହେଲାଣି, ତଥାପି ଲାଗୁନି। ଆପଣ ଆସିକି ଚଏସ୍ କରନ୍ତୁ, ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍ ଯେହେତୁ ରହୁଛି, ଆପଣ ସମୟ ସାଙ୍ଗେ ସେ ଟିକେ ଟିକେ ୟେଲୋ ସେ ପଡ଼ିଆସେ। ଯେଉଁ ଗାଡ଼ି ବି ହେଇଥାଉ ନା କାହିଁକି, ସେ ଟିକେ ଟିକେ ଆପଣ ରହିବ, କିନ୍ତୁ ଏଥିରେ ଚଳିବ, ଆପଣ ମାନେ ମ୍ୟାନେଜେବୁଲ୍ ରହିଛି। ଆଉ ଆମର ରିପେଣ୍ଟ କରିବା ପାଇଁ କେଉଁଠି ହେଇଛି?
ରିପେଣ୍ଟ।
Bumper ହେଇଛି?
ପଛ ବମ୍ପର, ଆଗ ବମ୍ପରଟା ହେଇଛି।
ବମ୍ପର ତ ସେ ତ ଅଛି ୟୁଜ୍ଡ ଗାଡ଼ିରେ ଆଉ।
ଆଜ୍ଞା।
ସେ ନ ହେଇଥିବ ମାନେ ସେ ଗାଡ଼ି ନୁହଁ, ମାନେ ଗାଡ଼ି ତାହେଲେ ମାନେ କେଉଁଠି ଥୁଆ ହେଇଥିଲା।
95% ଲୋକଙ୍କର ଭୁବନେଶ୍ୱର କଟକରେ ଗାଡ଼ି ଚଲେଇଲେ ସେ ଘଷି ହେଇଯାଏ।
ହେଇଥିବ, ମଷ୍ଟ ହେଇଥିବ। ଆଉ ତା ପାଖରେ XUV 500 white colour ଅଛି, କଟକ ଗାଡ଼ି, ସେଇ 3352 ଅଛି। ଗୋଟେ ଜାଗାରୁ ଭାଇ ଦୁଇଟାକୁ ଉଠେଇକି ଆଣିଛନ୍ତି। ଆଉ ଏଇଟା ଭାଇ କ'ଣ, W8, W10, କ'ଣ ଅଛି?
ଏଇଟା ଅଛି W8 ଅଛି, 2014ର।
14ର।
ସେକେଣ୍ଡ ଓନର୍ ଅଛି ଏଇଟା।
ସେକେଣ୍ଡ ଓନର୍। ଭାଇ, କେତେ ଚଲେଇଛନ୍ତି?
ଏଟା ଚାଲିଛି 85,000।
85।
ଆଜ୍ଞା।
ଆପଣ ଚୁଜ୍ କରିବାକୁ ଗଲେ ସ୍କର୍ପିଓ ଏକ୍ସ ଭିତରୁ କେଉଁଟା ଚୁଜ୍ କରିବେ ପର୍ସନାଲ୍?
ମୁଁ XUV 500 choose.
କ'ଣ ପାଇଁ?
କମ୍ଫର୍ଟ ପାଇଁ।
କମ୍ଫର୍ଟ ପାଇଁ ନାଇଁ? ଆଉ ଦେଖନ୍ତୁ।
କମ୍ଫର୍ଟ ପାଇଁ। ଏଥିରେ ଆପଣଙ୍କ ଏୟାର ବ୍ୟାଗ୍ ବି ଅଛି।
ଏୟାର ବ୍ୟାଗ୍ ଅଛି।
ଚାରିଟା।
ଏୟାର ବ୍ୟାଗ୍ ମଡ଼େଲ୍ ନାଇଁ କି?
ହଁ, 6 ଏୟାର ବ୍ୟାଗ୍ ଅଛି ଏଥିରେ।
ଏଇଟା କେବେ କାର କହିଲେ, 16 ନା 14ର?
ଏଇଟା 14ର ଅଛି।
ଏଇଟା ବି 14ର ଅଛି, ସେକେଣ୍ଡ ଓନର୍ ଅଛି।
ଆଜ୍ଞା।
ଆଉ ଆର ମାଇଲେଜ୍ କେତେ ଆଉଛି?
ଆର ଆପଣ ଏଇ 15 ଆରାଉଣ୍ଡ ଆସିବ, 14 15 ଆରାଉଣ୍ଡ ଆସିବ ମାଇଲେଜ୍।
ଇଞ୍ଜିନ୍ ଭାଇ କେମିତି ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଆର ଟିକେ ଯାହା ମାନେ ଟିକେ ରନିଂ ଅଧିକ ହେଇଗଲେ ଆର ମେଣ୍ଟେନାନ୍ସ ଟିକେ ମାଗେ।
ମେଣ୍ଟେନାନ୍ସ ଟିକେ ମାଗେ, କିନ୍ତୁ ଗାଡ଼ି ସେମିତି ରାଜା ଗାଡ଼ି ଭଳିଆ।
ଗାଡ଼ି ତ ସେ ମାନେ ଗୋଟେ ବ୍ରାଣ୍ଡ ବିଲ୍ଡ କରିଦେଇଛି XUV500।
ଗାଡ଼ି ମସ୍ତ ଗାଡ଼ି ଏଟା। Mahindra actually ଚାଲୁଛି କାହା ପାଇଁ କହିଲେ XUV Scorpio ପାଇଁ।
ମାନେ ବ୍ରାଣ୍ଡ ହେଇଯାଇଛି ଅଲରେଡ଼ି। ଆଉ ଆପଣମାନେ ସେଇ ଭଲ ପାଇବା ଦେବା ସକାଶେ ଏଇ ଜିନିଷଟା ଏମିତି ହେଇଛି। ଏମିତିଆ ଜିନିଷ ନେବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ?
ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 6,20,000।
6.20, 14ର, ସେକେଣ୍ଡ ଓନର୍ ଅଛି।
ଆଜ୍ଞା, ସେକେଣ୍ଡ ଓନର୍ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଏଥିରେ ଆପଣଙ୍କର ସେଇ 4.5 ଲକ୍ଷ ଭଳିଆ ହେଇପାରିବ, 4.5 5 ଭଳିଆ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସଟା ଏକ୍ସପାୟାର ହେଇଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେଉଛୁ।
ଆଉ ଯେତିକି ଗାଡ଼ି ଥୁଆ ହେଇଛି ଭାଇ, ଆମର ଇଞ୍ଜିନ୍ ଅଏଲ୍ କରିକା ଚେଞ୍ଜ ହେଇକି ଥୁଆ ହେଇଛି ନା ଯିଏ ନବ ସେ କରିବ?
ସବୁ ନା, ଚେଞ୍ଜ ହେଇକି କରାହେଇଛି।
ଚେଞ୍ଜ କରାହେଇ ଥୁଆ ହେଇଛି।
ହଁ, କିଛିଟା ଏଇଥିରେ ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନି, କିନ୍ତୁ ଆମେ ଦେଲା ବେଳକୁ କରିକି ଦେବୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଆଉ ଆପଣଙ୍କ ପ୍ରେଜେନ୍ସରେ କରିକି ଦେବୁ।
ସେଇଟା ଭାଇ ପଇସାଟା ଯେଉଁ ପେ କରିବେ?
ନା, ଆମେ କରିବୁ।
ଡିଲରସିପ୍ ତରଫରୁ ଭୁବନେଶ୍ୱର କାର୍ସ ତରଫରୁ ଆପଣଙ୍କୁ ମିଳିଯିବ।
ଆଜ୍ଞା। ଭୁବନେଶ୍ୱର
ତା ପାଖରେ କମ୍ପାକ୍ଟ ଏସ୍ୟୁଭିରେ ମାରୁତି ସୁଜୁକିର ୱାନ୍ ଆଣ୍ଡ ଓନ୍ଲି ଗାଡ଼ି, ଯେଉଁଟାକି 4 ଷ୍ଟାର ରେଟିଂ, ବ୍ରିଜା ରହୁଛି ଆମର କଳାହାଣ୍ଡି ଗାଡ଼ି, 2500 ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ ଏଇଟା?
ଏଇଟା ଡିଜେଲ ଅଛି, ZDI+ ଅଛି।
ZDI plus, ପୁରା ଟପ୍ ଅଫ୍ the line ଅଛି।
ଆଜ୍ଞା।
ଗାଡ଼ି କେବେକାର ଥିଲା?
ଏଇଟା ଅଛି 2018ର, ଫାଷ୍ଟ ଓନର୍ ଅଛି।
18ର, ଫାଷ୍ଟ ଓନର୍। ଡିଜେଲ ଭାଇ କେତେ ଚାଲିଛି?
ଏଇଟା ଚାଲିଛି 65,000 ଚାଲିଛି, ରନିଂ ହେଇଛି।
ଟ୍ରୁ ଫ୍ୟାକ୍ଟ କହିବାକୁ ଗଲେ ମାଇଲେଜ୍ କେତେ ଭାଇ, 17-18 ଆସିବ?
ହଁ, 18 ଏବଭ୍ ଆସିଯିବ ଏଇଟା।
ଡିଜେଲ ରହୁଛି ଆଉ ମେଣ୍ଟେନାନ୍ସ, ମାରୁତି ସୁଜୁକିର ଡିଜେଲ ଗାଡ଼ି ବି ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନ୍ ଭଲ ଅଛି।
ଆଉ ରେଟ୍ କେତେ ଅଛି ଏଇଟା?
ଏଇଟା ଆମେ ରେଟ୍ ରଖିଛୁ 7,50,000।
7.5 ଲକ୍ଷ ଟଙ୍କା ଅଛି, 18ର।
18।
ZDI plus, ପୁରା top of the line ଅଛି।
ZDI plus, top
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସଟା ଏକ୍ସପାୟାରି ଅଛି ଏଥିରେ।
ଅଛି।
ଅଛି, 3-4 ଦିନ ପରେ ଇନ୍ସୁରାନ୍ସ ହେଇଯିବ, ଏକ୍ସପାୟାର ହେଇଯିବ, ଆମେ ଇନ୍ସୁରାନ୍ସଟା କରିକି ଦେଉଛୁ।
ଦେଖନ୍ତୁ, ସିଏ ବି ସରିଗଲେ ସାଙ୍ଗେ ସାଙ୍ଗେ ଏଥିପାଇଁ କରନ୍ତି ନା, ପୁଣି ଜଲ୍ଦି ଷ୍ଟାର୍ଟ କରିଦେଲେ ପୁଣି କିଏ ନେବ 3 ମାସ ପରେ କି ମାସେ ପରେ, ତାର ଭ୍ୟାଲୁ ରହିବନି। ଯେ ଆପଣ ଗାଡ଼ି ଡେଲିଭରି ନେବା ସମୟରେ ହେଇଯିବ, ସେଇଦିନ ସେମ୍ ଡେରେ।
ସେମ୍ ଡେରେ ଇନ୍ସୁରାନ୍ସ।
ଅଧଘଣ୍ଟା ଘଣ୍ଟାଏ ଭିତରେ ହେଇଯିବ। ଇଏ ଭାଇ ଫଣ୍ଡିଂ କେତେ କରିଦେବେ 7.5 ଲକ୍ଷ ଟଙ୍କାରେ?
ଏଇଟା ଆପଣ ଫଣ୍ଡିଂ ଆସିଯିବ 6 ଲକ୍ଷ ଆରାଉଣ୍ଡ ଆସିଯିବ, 6.20 ଭଳିଆ ଫଣ୍ଡିଂ ଆସିଯିବ ଏଥିରେ।
6.20 ହେଇଯିବ, 6.20 ଫଣ୍ଡିଂ ବି ହେଇଯିବ। ଆଉ ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ଭ୍ୟାରି କରୁଛି। ଆପଣ କହିବେନି ଭାଇ ମୋର କହିଥିଲେ ମାନେ 6.20 କରିକି ଦିଅନ୍ତୁ ଫଣ୍ଡିଂ, ସେମିତି ହେବନି ରେ ଭାଇ। ଖୋଲା କଥା, ଫାଇନାନ୍ସର ଯେତେ ଆପଣ ଫାଇନାନ୍ସର ଚାହିଁଛନ୍ତି ଆମେ ଅଧିକ ଫଣ୍ଡିଂ କରିବା ପାଇଁ, ଅଧିକ ଇଣ୍ଟରେଷ୍ଟ ଘୋଷାଡ଼ିବା ପାଇଁ, କିନ୍ତୁ ଆପଣଙ୍କ ସେଇଟା ହେଇପାରୁଥିବା ଦରକାର। କିନ୍ତୁ ରେକମେଣ୍ଡ ଏଇଆ ରହୁଛି ଯେ ଡିପି ଟିକେ ଅଧିକ ଦେଇ ଦିଅନ୍ତୁ ଆଉ ଅଳ୍ପ ବର୍ଷ ପାଇଁ ଫଣ୍ଡିଂ କରନ୍ତୁ, ଇଣ୍ଟରେଷ୍ଟ ରେଟ୍ ବି କମିଯିବ।
ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ଆଉ ଯେଉଁ ପଇସା ଆପଣ ସୁଧ ଦେବା କଥା ସେଇଟା ଗାଡ଼ିରେ ଖର୍ଚ୍ଚ କରିଦେବେ କି ତେଲ ପକେଇଦେବେ। ନାଇଁ କି ଭାଇ? ନହେଲେ ଅଲଗା କାମରେ ଲଗେଇବେ। ଆଉ ମାରୁତି ସୁଜୁକି ସିଆଜ୍ ଏଠି ହ୍ୱାଇଟ୍ କଲର୍ର ଅଛି ଆଉ ବନେଟଟା ଟିକେ ୟେଲୋ ହେଇଯାଇଛି। ଭୁବନେଶ୍ୱର ଗାଡ଼ି ଅଛି, 0091। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲ ଅଛି, VDI ଅଛି।
VDI ଅଛି ନା?
VDI hybrid model ଅଛି ଏଇଟା, ସେକେଣ୍ଡ ଓନର୍ର ଅଛି। ସିଆଜ୍ VDI, 2017ର ମଡ଼େଲ୍ ଅଛି ଏଇଟା।
ରନିଂ ଭାଇ କେତେ ହେଇଛି?
ଏଇଟା ରନିଂ ହେଇଛି 85,000।
85,000। ଜେନୁଇନ୍ ଚାଲିଛି ଭାଇ?
ଆଜ୍ଞା।
ସେକେଣ୍ଡ ଓନର୍ ନା?
ସେକେଣ୍ଡ ଓନର୍ ଅଛି ଗାଡ଼ି।
17ର।
ଆଜ୍ଞା, ଡିଜେଲରେ ସେ 85,000 କିଛି ଇଏ ନୁହଁ।
ରନିଂ ଗାଡ଼ି ଆଉ।
ଡିଜେଲ ଗାଡ଼ି ଯେତେ ଦୌଡ଼ିବ ସେତେ ଭଲ।
ଥୋଇଲେ ତ ଗଲା, ସିଏ ଖରାପ ହେବ। ଆଉ ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 6,50,000।
6.5 ଅଛି, 17ର, ସେକେଣ୍ଡ ଓନର୍। ଆଉ କିଛି ହେବ?
ହଁ, ନେଗୋସିଏବଲ୍ ହୋଇପାରିବ।
ଯେଉଁ ଗାଡ଼ି ଭାଇ କୁହା ହେଇଛି ନେଗୋସିଏସନ୍, ନେଗୋସିଏସନ୍ ବି ହେଉଛି, ହେବ ବି ଆଉ ରହିବ ବି। କାରଣ ଲୋକମାନେ ଆପଣ ଏଇଟା ଲକ୍ଷେ ଟଙ୍କା କହିଲେ ବି କହିଲେ ନେଗୋସିଏସନ୍ କର ନା ନାଇଁ ଭାଇ?
ଆଜ୍ଞା।
ନେଗୋସିଏସନ୍ଟା ଅଛି, କିନ୍ତୁ ଫୋନ୍ରେ କହିବେ ଭାଇ ନେଗୋସିଏସନ୍ କଲେ ମୁଁ ଯିବି, ଗାଡ଼ି କଣ୍ଡିସନ୍ କେମିତି ଜାଣିବି?
ହଁ, ଫୋନ୍ରେ ନେଗୋସିଏସନ୍ ଫାଇନାଲ୍ କେତେ ଆସିବ?
ବହୁତ ଲୋକ ଏମିତି ବି କରୁଥିବେ ନା ନାଇଁ ଭାଇ, କରନ୍ତି ନା?
ଫୋନ୍ରେ ନେଗୋସିଏସନ୍ କରିଦେ, ପୁଣି ଆସିଲା ପରେ ପୁଣି ଆଉଥରେ କହିବା କହିଥିଲେ।
ନହେଲେ ଆପଣ ଫୋନ୍ରେ ଶୁଣ, ଗାଡ଼ି ୟୁଜ୍ଡ ମାର୍କେଟରେ ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଗାଡ଼ି କଣ୍ଡିସନକୁ ଦେଖିକି ପ୍ରାଇସ୍ ଆମର ଫିକ୍ସ କରାହୁଏ। ଗାଡ଼ି କଣ୍ଡିସନ ଦେଖନ୍ତୁ, ତାପରେ ଅନ୍ the table ବସିକି କଥା ହେବେ ଆଉ। ନାଇଁ କି ଭାଇ? ଆଉ ଇଏ ଫଣ୍ଡିଂ ଭାଇ କେତେ ବର୍ଷ ପାଇଁ କରିଦେବେ ସିଆଜଟା?
ଏଇଟା 5 ଇୟର୍ସ ପାଇଁ ଫଣ୍ଡିଂ ହେଇପାରିବ।
5 ବର୍ଷ ପାଇଁ। ରେଟ୍ ଅଛି କେତେ? ଛଅ?
6.50।
6.50, 17, ସେକେଣ୍ଡ ଓନର୍ ସିଆଜ୍ VDI ଅଛି।
VDI।
ଆଉ ଯଦି ଭଡ଼ା ପର୍ପଜ୍ ପାଇଁ ଲଗାଇବା ପାଇଁ ଚାହୁଁଛନ୍ତି, କମର୍ସିଆଲ କରେଇକି ନେଇପାରିବେ, କିନ୍ତୁ କିଛି ସମୟ ଲାଗିବ, ସେଥିପାଇଁ ଏକ୍ସଟ୍ରା ପେମେଣ୍ଟ ଦେବାକୁ ପଡ଼ିବ। ଓନରସିପ୍ ପଇସାଟା ଲୋକମାନେ ଦେବେ ନା ଆପଣଙ୍କ ତରଫରୁ ରହିବ?
ଓନରସିପ୍ଟା ଯଦି ଆପଣ ଫାଇନାନ୍ସ କରୁଛନ୍ତି, ତାହେଲେ ସେଇଟା ବ୍ୟାଙ୍କ ନିଜେ କାଟିକି ରଖିଦେଉଛନ୍ତି।
ଆଜ୍ଞା, ଯଦି ଫାଇନାନ୍ସ ହବ ସେଇ ଆମାଉଣ୍ଟରୁ କାଟିକି
ସେଇଠୁ ଆପଣ କାଟିକି ରଖିଦେଉଛନ୍ତି। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ତାହେଲେ ସେଇଟା ଆମେ କରିକି ଦେଉଛୁ।
ଆଉ କାଟିକି ରଖିଦେଉଛନ୍ତି ମାନେ ଭାବିବେନି ଯେ ଯେତିକି ଟଙ୍କା ଦେବେ ତା ଦେହରୁ କାଟିଦେବେ, ସେଇଟା ଆଡ଼୍ ହେବ, ସେଇଟାର ବି ଇଣ୍ଟରେଷ୍ଟ ଦେବେ ଆପଣ। ସେଇ ଜିନିଷଟା ବୁଝନ୍ତୁ। ଯେଉଁମାନେ ନୂଆ କରୁଛନ୍ତି ଫାଇନାନ୍ସ, ସବୁ ଡିଟେଲ୍ସ ବୁଝନ୍ତୁ, ଭାଇଙ୍କୁ ପଚାରୁଛନ୍ତି, ସେ ସବୁ ଡିଟେଲ୍ସ ବି କହିଦେବେ। ଆଉ ଗୋଟେ ସିଆଜ୍ ଅଛି କଟକର, 0306 ଅଛି। ଏଇଟା ଭାଇ କେବେକାର ଥିଲା?
ଏଇଟା ଅଛି 2018ର, ଡେଲ୍ଟା ଅଛି।
ପେଟ୍ରୋଲ?
ପେଟ୍ରୋଲ।
ପର୍ସନାଲ ୟୁଜ୍ ପାଇଁ ଚାହୁଁଛନ୍ତି, ପେଟ୍ରୋଲ ବଢ଼ିଆ।
ପେଟ୍ରୋଲ।
ମାଇଲେଜ କେତେ ଆସିବ?
ଇଏ 17 ଭଳିଆ ମାଇଲେଜ ଆସୁଛି।
ଇଏ ବି ହାଇବ୍ରିଡ୍ ମଡେଲ?
ହାଇବ୍ରିଡ୍ ମଡେଲ ଅଛି।
VXI ଏ ଯେଉଁ କେଉଁ ମଡେଲ?
ଡେଲ୍ଟା ଅଛି।
ଡେଲ୍ଟା ମଡେଲ।
ଏଟା ନେକ୍ସାରେ ପଳେଇ ଆସିଲା।
ନେକ୍ସାର ପଳେଇ ଆସିଲା। ହଁ, ଓନର ଫାଷ୍ଟ ଓନର ଥିଲା?
ସେକେଣ୍ଡ ଓନର ଅଛି ଏଇଟା ବି।
ରନିଂ ଭାଇ କେତେ ହେଇଛି?
ରନିଂ ଏଇଟା 65,000 ଚାଲିଛି।
65। କାହାର ରେଟ୍ କେତେ ଅଛି 18 ସିଆଜ୍?
ଏଇଟା ଅଛି, ସେ ସେମ୍ ରଖିଛୁ, ତା ପ୍ରାଇସ୍ ଆ ପ୍ରାଇସ୍ ସେମ୍ ଅଛି।
କିନ୍ତୁ ସେଇଟା ଡିଜେଲ, ଏଇଟା ପେଟ୍ରୋଲ।
ଏଇଟା ପେଟ୍ରୋଲ। ଏଇଟା 18, ସେଇଟା 17।
ସେଇ 650।
650 ରଖିଛୁ।
ଫଣ୍ଡିଂ ବି ପାଖାପାଖି ସେମ୍।
ସେ same ଆସିଯିବ funding।
ସେଥିପାଇଁ ଆଉ ବେଶୀ ଡିସ୍କସନ୍ କରିବାନି ୟା ଉପରେ। ଗାଡ଼ି କଣ୍ଡିସନ୍ ଭାଇ, ହାଲତ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି, ପଲିସ୍ ଫଲିସ୍ ହେଇକି କରିକି ରଖିଛୁ, ନେଲା ବେଳକୁ ଆଉ ଥରେ କରିକି ଦେଉଛୁ।
ତଥାପି ସିଆଜ ଭାଇ, ପେଟ୍ରୋଲ ଡିଜେଲ କଥା କହିବେ, ସର୍ଭିସିଂ କଷ୍ଟ କେତେ ଆସେ? ଡିଜେଲଟା କେତେ ଆସେ?
ଆପଣ ଯଦି ସୋରୁମ୍ରେ କରିବେ ସର୍ଭିସିଂ, ତାହେଲେ ଟିକେ ଇଏ ଏକ୍ସପେନ୍ସିଭ୍ ଆସିବ ଆପଣଙ୍କୁ। ଆପଣ ଯଦି ବାହାରେ କରିବେ, 7,000 ଭିତରେ ଆପଣଙ୍କର ସର୍ଭିସିଂ।
ଡିଜେଲ ଗାଡ଼ି 7,000 ହେଇଯିବ ନା?
ଆଜ୍ଞା।
ତା ପାଖରେ ଆମର
ସେଥିରେ ଆପଣଙ୍କର ଇଞ୍ଜିନ୍ ଅଏଲ୍।
ପେଟ୍ରୋଲ ଭାଇ 4,000 ଟଙ୍କାରେ ହେଇଯିବ।
ପେଟ୍ରୋଲ 4,000, 4-5 ହଜାର ଟଙ୍କା ଭିତରେ ହେଇଯିବ।
ବଜେଟ୍ ଗାଡ଼ି ଦରକାର, କିନ୍ତୁ ଗାଡ଼ି ଷ୍ଟ୍ରଙ୍ଗ ଦରକାର, ଛୋଟ ଗାଡ଼ି ଦରକାର। ଫୋର୍ଡ କମ୍ପାନୀ ପଳେଇଛି ସତ, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ କରିଦେଇକି ଛାଡ଼ି ଦେଇକି ପଳେଇଛି, ନାଇଁ କି ଭାଇ?
ଆଜ୍ଞା।
ଖାଲି ଆପଣମାନଙ୍କ ଭଲ ପାଇବା ଟିକେ କମିଗଲା ବୋଲି କମ୍ପାନୀ ପଳେଇଲା, ନହେଲେ ଆଜି ବି ମାର୍କେଟ ଘାଣ୍ଟିଥାନ୍ତା। ରେଡ୍ କଲର୍ ଦେଖିପାରୁଥିବେ, କଟକ ଗାଡ଼ି ଅଛି, OR number 0780 1098। କେବେକାର ଅଛି?
ଏଇଟା ଅଛି 2011ର, ସେକେଣ୍ଡ ଓନର୍ ଅଛି ଏଇଟା।
ସେକେଣ୍ଡ ଓନର୍। ଓନର୍ ଭାଇ ଠିକ୍ ଅଛି ତ?
ହଁ।
ଆଉ ରନିଂ କେତେ ହେଇଛି?
ରନିଂ ଏଟା ହେଇଛି 1 ଲାଖ ପାଖାପାଖି ଚାଲିଛି ଏଟା।
ଲକ୍ଷେ ସେପଟେ ଚାଲିଥିବ। ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ଅଛି ଏଟା, ଡିଜେଲ ଭ୍ୟାରିଏଣ୍ଟର ଅଛି, ଟାଇଟାନିୟମ୍ ଡ୍ୟୁରାଟେକ୍ ଇଞ୍ଜିନ୍ ଅଛି।
ମଲ୍ଟିଜେଟ୍ ଅଛି ନା?
ସରି, ମଲ୍ଟିଜେଟ୍।
ଆଉ ଗାଡ଼ି ଇଞ୍ଜିନ୍ ହାଲତ ଭାଇ କେମିତି ଅଛି?
ଇଞ୍ଜିନ୍ ବଢ଼ିଆ ଅଛି, ଏଥିରେ ବଢ଼ିଆ ଆପଣ କଣ୍ଡିସନ୍ ଭଲ ଅଛି। ଟାୟାର ଟିକେ ଇଏ ହେଇ ଆସିଲାଣି ଆଗଟା, କିନ୍ତୁ ଫିର୍ ବି ଚାଲିବ ଆଉ 5-10 ହଜାର।
ଇଞ୍ଜିନ୍ ଖର୍ଚ୍ଚ କିଛି ଅଛି?
ନା, ଇଞ୍ଜିନ୍ରେ କିଛି ଖର୍ଚ୍ଚ
ଖାଲି ଟିକେ କଲର୍ ହବ ନାଇଁ କି?
କଲର୍ ନୁହଁ, ଆକ୍ଚୁଆଲି ଏଇଟା ଏବେ ଜଷ୍ଟ ଆସିଛି, ଧୁଆ ଧୁଇ ହେଇନି ତ ସେଇଥିପାଇଁ।
ଆପଣ ପୁରା ଅପଡେଟ୍ କରିକି ଦେବେ?
ଅପଡେଟ୍ କରିକି ଦେବୁ। ଏଇଟା ପଲିସ୍ ଫଲିସ୍ ହେଇନି ବୋଲି ଟିକେ ସେମିତି ଡଲ୍ ଲାଗୁଛି, କିନ୍ତୁ ଗାଡ଼ି କଲର୍ ୱଲର୍ ସବୁ ଠିକ୍ ଅଛି। ଏଇଟା କିଛି ରିପେଣ୍ଟ ହେଇନି, ଅରିଜିନାଲ୍ ଅଛି ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ଏଇଟା ରଖିଛୁ ଆମେ 1,10,000 ରଖିଛୁ ଏଟାକୁ ପ୍ରାଇସ୍।
1,10,000, ତାପରେ ନେଗୋସିଏସନ୍ ହେବ। ଏଇଟା କ୍ୟାସ୍ ଦେଇକି ହିଁ ନେବେ, ଫଣ୍ଡିଂ ହେବନି।
ଫଣ୍ଡିଂ ହେଇପାରିବନି।
ଇନ୍ସୁରାନ୍ସ କରେଇ ଦେବେ?
ହଁ।
ଏସି ଭଲ ଅଛି?
ହଁ, ଏସି ଫେସି ସବୁ ଭଲ ଅଛି, ଏସି ଚାଲୁଛି।
ଗାଡ଼ି ଆସିକି ଦେଖନ୍ତୁ। ଯଦି ଆପଣ ଫୋର୍ଡ଼ ଗାଡ଼ି ପସନ୍ଦ, ଫୋର୍ଡ଼ ଦେଖନ୍ତୁ। ଏ ଫୋର୍ଡ଼ ହଉ, ସେଭରଲେଟ୍ ହଉ କି ଭୋକ୍ସୱାଗନ୍ ହଉ, ଏ କଷ୍ଟମର ବେସ୍ ଟୋଟାଲ୍ ସବୁବେଳେ ଅଲଗା ଥାଏ। ସେ ଜିନିଷ ବ୍ରାଣ୍ଡ ଯିଏ ଜାଣିଥାନ୍ତି ବ୍ରାଣ୍ଡ ବିଷୟରେ, ସେ ଗାଡ଼ିକୁ ଚୁଜ୍ କରନ୍ତି। ମାନେ ଆପଣଙ୍କ ମାରୁତି ସୁଜୁକି ଯାହା ବି କମ୍ ରେଟ୍ରେ ମିଳେ ବି ସେ ବ୍ରାଣ୍ଡକୁ ଚୁଜ୍ କରନ୍ତି ଯେଉଁମାନେ ଜାଣିଥିବେ। ଯଦି ଡିଜେଲ ଗାଡ଼ି ବଜେଟ୍ ଭିତରେ ଦରକାର, ଅଣ୍ଡର 1 ଲାଖ ବି ନେଗୋସିଏସନ୍ ହେଇପାରେ। ଆସିକି ଦେଖନ୍ତୁ, ଭୁବନେଶ୍ୱର କାରରେ ଆଭେଲେବୁଲ୍ ଅଛି। କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ ବି ଜାଣିନୁ କି ସେ ଭାଇ ବି ଜାଣିନାହାନ୍ତି। ତାପରେ ଆପଣ ଭଲ ପାଇବା ଉପରେ ଡିପେଣ୍ଡ କରୁଛି। ଆଉ ଟାଟା ଇଣ୍ଡିଗୋ ଇସିଏସ୍ ଅଛି, ମୋଷ୍ଟ ଫେଭରେଟ୍ ଡିଜେଲ ଗାଡ଼ି ଇଣ୍ଡିଆନ୍ ମାର୍କେଟରେ। ଆଉ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ, କଟକ ଗାଡ଼ି ଅଛି, ଓଆର୍ ଅଛି, 1479 HSRP ସାଙ୍ଗରେ। ଗାଡ଼ି କେବେକାର ଅଛି ଭାଇ?
ଏଇଟା 2012ର ସେକେଣ୍ଡ ଓନର୍ ଅଛି। LX model ଅଛି ଏଇଟା। ଗାଡ଼ି ରନିଂ ହେଇଛି 1 ଲାଖ ପାଖାପାଖି ଚାଲିଛି। ଏସି ଫେସି ସବୁ ବଢ଼ିଆ ଅଛି, ସସ୍ପେନ୍ସନ୍ ବି ଭଲ ଅଛି ଗାଡ଼ିରେ ବି। ଏଥିରେ ଆପଣ କିଛି କାମ ନାହିଁ।
ଇଞ୍ଜିନ୍ ଭାଇ କିଛି କାମ କାରଣ ଏଥିରେ ତ ଖର୍ଚ୍ଚ ଥାଏ ଯାହାହେଲେ।
ଇଞ୍ଜିନ୍ ବି
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି।
ଏସି ଚାଲୁଛି?
ହଁ, ଏସି ଫେସି ସବୁ ଟପ୍ ଅଛି।
ସେକେଣ୍ଡ ଓନର୍ ଅଛି?
Second owner.
Rate କେତେ ଅଛି?
ଏଇଟା ରେଟ୍ ଆମେ ଆସ୍କିଂ ରଖିଛୁ 1,30,000।
1,30,000।
ଆଜ୍ଞା।
ବଜେଟ୍ ଗାଡ଼ି ବି ଆଭେଲେବୁଲ୍ ଅଛି ଭୁବନେଶ୍ୱର କାରରେ, ତାପରେ ନେଗୋସିଏସନ୍ ଅଛି। ଏଇଟା କ୍ୟାସ୍ ଦେଇକି ହିଁ ନେବେ। ଆଉ ଗାଡ଼ି ଆମର କହିବା ଆଉ କିଛି ଭାଇ ଖର୍ଚ୍ଚ ଅଛି ନା ନାଇଁ?
ନା, ଏତେ ଖର୍ଚ୍ଚ ଆପଣ କେଉଁଥିରେ ପାଇବେନି। ଯଦି ପାଇବେ, ବର୍ଷେ ବର୍ଷେ ଭିତରେ ଯଦି ଆପଣ କିଛି ମେଜର ଖର୍ଚ୍ଚ ହେଉଛି, ଆପଣ ଆସିକି ଦେଇ ଦେଇଯିବେ।
ଏମିତିଆ କଥା କହିଲେଣି ଭାଇ, ତଥାପି ଆସିକି ଦେଖନ୍ତୁ କେମିତି କ'ଣ ଜିନିଷ ରହୁଛି, ଫିଜିକାଲି ଆସି ଗାଡ଼ି ଚଲାନ୍ତୁ ଆପଣ।
ଆଉ ଆମେ ବି ପ୍ରାୟ ଗାଡ଼ିରେ, ଯେଉଁ ପ୍ରାୟ ଇଏ ଗାଡ଼ିରେ ଆମେ ବର୍ଷେ ଆମର ମାନେ ଆମ ସୋରୁମ୍ ତରଫରୁ ୱାରେଣ୍ଟି ଦେଉଛୁ ବର୍ଷେ।
ଆଉ ଦେଖନ୍ତୁ, ମାନେ ଭରସା ବିଶ୍ୱାସ କଥା ତା ପଛରେ ଆସୁଛି, ମେନ୍ ରହୁଛି ଆଗ ପ୍ରାକ୍ଟିକାଲ କଥା। ଆମେ ଭିଡ଼ିଓ କରୁଛୁ ମାନେ ନୁହେଁ ଯେ ଆପଣ ଆସିକି ଭରସା କରି ନେଇଯିବେ। ମୁଁ ବି ବାରମ୍ବାର ମନା କରେ, ବୁକିଂ କରିବା ପର୍ଯ୍ୟନ୍ତ ବି ଆପଣଙ୍କୁ ମନା କରୁଛି। ଏଥିପାଇଁ ଗାଡ଼ି ଚଲେଇ ସାରିଲା ପରେ ବୁକିଂ କରନ୍ତୁ, ବେଶୀ ବଢ଼ିଆ ରହିବ। ଚଲେଇ ସାରିଲା ପରେ ଆପଣଙ୍କୁ ଜିନିଷଟା ଜାଣିପାରିବେ। ଭିଡ଼ିଓରେ ଗୋଟେ ଜିନିଷ ଦେଖୁଛନ୍ତି, ଆସିଲା ପରେ ଗାଡ଼ି ଆପଣ ଅଲଗା ପ୍ରକାର ଦେଖିବେ, ଚଲେଇଲା ପରେ ଆଉ ଗୋଟେ ଜିନିଷ ଜାଣିବାକୁ ପାଇବେ। ସେଥିପାଇଁ କହୁଛି, ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଆପଣ କଥାବାର୍ତ୍ତା କରନ୍ତୁ। ଭୁବନେଶ୍ୱର କାର ଭାଇ ଲୋକେସନଟା କେଉଁଠି ଅଛି ଟିକେ କହିଦିଅନ୍ତୁ।
ଭୁବନେଶ୍ୱର କାର ଆମର ପୋଖରୀପୁଟ ଛକ। ପୋଖରୀପୁଟ ଛକରେ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ଅପୋଜିଟ୍ ସାଇଡ଼୍ରେ ମାର୍କେଟ କମ୍ପ୍ଲେକ୍ସରେ ଅଛି ଆମର, ଫାର୍ଷ୍ଟ ଫ୍ଲୋରରେ ଆମର ଅଫିସ୍ ଅଛି।
ନାଁଟା ଭାଇ କ'ଣ କହିଥିଲେ ଆପଣଙ୍କର?
ମୋ ନାଁ ଅନିଲ।
ଅନିଲ ଭାଇ।
ଆଜ୍ଞା।
ଅନିଲ ଭାଇ ଥିଲେ, ସବୁ ଖରାରେ ଠିଆ ହେଇକି ସବୁ ଗାଡ଼ି ଡିଟେଲ୍ସ ଦେଖିଲେ। ବଜେଟ୍ ଗାଡ଼ି ବି ଆପଣଙ୍କ ପାଇଁ ରହିଛି, ଡିଜେଲ ଗାଡ଼ି ଅଛି, 7 ସିଟର ଅଛି, ସ୍କର୍ପିଓ ସାଙ୍ଗରେ ଆପଣଙ୍କର ସୁଇଫ୍ଟ ବି ଅଛି, i20, grand i10 ବି ଅଛି। ଯେଉଁ ଗାଡ଼ି ଦରକାର ଆପଣ ଆସି ଏକ୍ସଚେଞ୍ଜ ସେଲ୍ ବି କରିକି ପଇସା ନେଇକି ଯାଇପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା ସୋରୁମ୍ର, ଆଉ ଆପଣ କେଉଁ ଗାଡ଼ି ଆସିଲେ ନେବା ପାଇଁ ଇଚ୍ଛା କରିବେ ଭୁବନେଶ୍ୱର କାରୁ, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ? ଏଠି ନାହିଁ କିନ୍ତୁ ଆସୁଛି, ବାଟରେ ଅଛି।
ଗୋଟେ ଏର୍ଟିଗା ଆସିବାର ଅଛି। କ୍ରେଟା ଗୋଟେ ଆସିବାର ଅଛି ଏବେ।
ଡିଜେଲ ନା ପେଟ୍ରୋଲ?
କ୍ରେଟା ଡିଜେଲ ଅଛି।
ଡିଜେଲ ଅଛି। ଆଉ କେଉଁ କେଉଁ ଗାଡ଼ି ଅଛି?
କ୍ରେଟା ଡିଜେଲ ଆସିବାର ଅଛି, ଆଉ ଗୋଟେ ଔରା ଆସିବାର ଅଛି, BH number, 2022ର। CNG model.
ଆଉ ଦେଖନ୍ତୁ, ଏ ଭାଇ ବି ଗାଡ଼ି କଥା କହିଲେଣି। ଆଗକୁ ଯଦି ସେଇ ଗାଡ଼ି ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ ଭୁବନେଶ୍ୱର କାରରୁ। ଅନିଲ ଭାଇ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ଗାଡ଼ି ଗୁଡ଼ା ବି ଅପେକ୍ଷା କରିକି ଅଛନ୍ତି। କିଛି ସମୟ ଦେଇକି ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆଗକୁ ପ୍ରୋସିଡ଼ କରିପାରିବେ। ନମସ୍କାର।